ଛାତ୍ରୀନିବାସରେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ଭଦ୍ରକ ଟାଉନ ଥାନା ଅଧୀନ ଜାନୁଗଞ୍ଜ ସ୍ଥିତ ଏକ ଘରୋଇ ଛାତ୍ରୀନିବାସରେ ଶୁକ୍ରବାର ସକାଳୁ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତକ ଯୁବତୀ ହେଲେ ଭଣ୍ଡାରୀପୋଖରୀ ଥାନା ଅଧୀନ ସାରସଦା ପଞ୍ଚାୟତର ବାସିନ୍ଦା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେ ପିଜି କରୁଥିବା ବେଳେ ମେସ୍ରେ ରହୁଥିଲେ। ଶୁକ୍ରବାର ସକାଳୁ ଯେତେବେଳେ ଛାତ୍ରୀଙ୍କ ଫୋନ୍ ବାରମ୍ବାର ରିଙ୍ଗ ହୋଇଥିଲା ଓ ସେ ଫୋନ୍ ଉଠାଇ ନଥିଲେ, ସେତେବେଳେ ତାଙ୍କ ପାଖ କୋଠରୀରେ ଛାତ୍ରୀମାନେ ଏନେଇ ମେସ୍ ମାଲିକକୁ ଜଣାଇଥିଲେ। ମାଲିକ ଯାଇ କବାଟ ବାଡ଼ାଇବା ପରେ ମଧ୍ୟ ଯେତେବେଳେ କବାଟ ଖୋଲିନଥିଲା, ସେ ପୋଲିସକୁ ସୂଚିତ କରିଥିଲେ। ସୂଚନା ପାଇ ପୋଲିସ ସେଠାରେ ପହଞ୍ଚି କବାଟ ଭାଙ୍ଗିଥିଲା ଓ ଛାତ୍ରୀଙ୍କ ମୃତଦେହ ଦେଖିବାକୁ ପାଇଥିଲା ବୋଲି ମେସ୍ ମାଲିକ କହିଛନ୍ତି। ସେପଟେ ପୋଲିସ କହିଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ତାଙ୍କ ମୋବାଇଲ ଜବତ ହୋଇଛି। ବିଭିନ୍ନ ଦିଗକୁ ତଦନ୍ତ ପରିସରଭୁକ୍ତ କରି ତଦନ୍ତ କରାଯିବ ବୋଲି କହିଛନ୍ତି ସିଟି ଡିଏସ୍ପି।
ପିଲା ସେ ରୁମ୍ରେ ଥିଲା। ତାପରେ ସେ ରାତିରେ ଭଲ କଥାବାର୍ତ୍ତା କରିକି ପିଲାମାନଙ୍କୁ ସେ ସୁସ୍ଥ ମନରେ ସେ ଶୋଇଥିଲା, ଖାଇ ପିଇକି ଶୋଇଲା। ସକାଳୁ ସିଏ କବାଟ ବନ୍ଦ କରି ଶୋଇଥିଲା। ରାତିରେ ସେ ଶୋଇଲା କବାଟ ବନ୍ଦ କରି। ତାପରେ ସେ ସକାଳୁ ଉଠି ନାହିଁ। ଲେଟ୍ ହେବାରୁ ପିଲାମାନେ ଡାକିଲେ, ତାକୁ ଶୁଣିଲା ନାହିଁ। ତାର ବିଭିନ୍ନ ମାନେ ସମୟରେ କିଛି ସମୟ ଅନ୍ତରରେ ତାର ମୋବାଇଲରୁ ରିଙ୍ଗ ଆସୁଥାଏ, କିନ୍ତୁ ଉଠିଲା ନାହିଁ। ସେ ସସ୍ପେକ୍ଟ କରିକି କହିଲେ ଯେ ଡାକୁ ସେ ଉଠୁ ନାହିଁ କାହିଁକି ଡାକିଲେ, ତେଣୁ ଆପଣ ଦେଖନ୍ତୁ। ମୁଁ ଦେଖି ଡାକିଲି, ତାପରେ ସେ ଖୋଲିଲା ନାହିଁ।
କେତେବେଳେ ଟାଇମ୍ରେ ଆପଣ ଦେଖିଲେ ଆସି କ'ଣ କଲେ?
12ଟା, 12:30 ପରେ ନା, 12:30 ପରେ ସେ ଦେଖିଲି, ସେ ଡାକିଲି, ଶୁଣିଲିନି। ତାପରେ ପୋଲିସକୁ ଖବର ଦେଲି, ସେ ଆସିଛନ୍ତି।
ବର୍ତ୍ତମାନ ଆମେ ମଧ୍ୟ ପହଞ୍ଚିଛୁ ଏବଂ ଯେହେତୁ ସେ କବାଟ ବନ୍ଦ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ କବାଟ ଭଙ୍ଗା ହେଇକି ତାଙ୍କର ପରିବାର ଲୋକଙ୍କ ସମ୍ମୁଖରେ ତାଙ୍କର ଦେଖିଲୁ। ବର୍ତ୍ତମାନ ତାର ଇନକ୍ୱେଷ୍ଟ କରାହେଉଛି, ତାପରେ ତାର ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ବର୍ତ୍ତମାନ ସମସ୍ତ ଇନକ୍ୱାରି କରାହେଉଛି କି କ'ଣ ପାଇଁ ଏମିତି ଘଟିଲା।
ସେପଟେ ଝିଅର ମୃତ୍ୟୁରେ ମ୍ରିୟମାଣ ହୋଇପଡ଼ିଛନ୍ତି ବାପା। କାହିଁକି ଝିଅ ଏପରି ପଦକ୍ଷେପ ନେଲା ତାକୁ ସେ ବୁଝିପାରୁନାହାନ୍ତି ଏବଂ ଝିଅର କାହା ସହ ଶତ୍ରୁତା ନଥିଲା ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ବାପା।
ମୋ ଝିଅ ତ ହଷ୍ଟେଲରେ ଥିଲା, ମୁଁ ଜାଣିବି କେମିତି? ଆଉ ଦେଖିଲା ବେଳକୁ ଆଜି କବାଟ ବନ୍ଦ। ତାଙ୍କ ଘର ମାଲିକ ଫୋନ୍ କଲେ ରାତି ନା ଦିନ 12ଟା ବେଳେ। ଆମେ ଦୌଡ଼ିକି ଆଇଲା ବେଳକୁ କବାଟ ବନ୍ଦ। ଦେଖିଲା ଝିଅ ତାର ସନ୍ଧ୍ୟା। ମୋ ଝିଅ ସେମିତି କିଛି ନୁହେଁ, କୌଣସି ଫୋନ୍ ଫୋନ୍ କିଛି ନାହିଁ ସେମିତି। ମୁଁ ଜାଣିଛି ଭଲ ଛୁଆଟିଏ ମୋର। ଯେତେବେଳେ ଫୋନ୍ ଫୋନ୍ ପଇସା ତା ଭାଇ କାଲି ପଠେଇଲା ବମ୍ବେରୁ, କହିଲେ 8,000 ଟଙ୍କା ତା ଆକାଉଣ୍ଟକୁ ଦେବା କଥା। ମୋତେ ଆଇଛି କହିଲା, ବାପା ମୁଁ ଦେମି, ମୁଁ ତୁ ରଖିବୁ 3,000, 5,000 ଲାଇନ୍ ବାଲା ଦେବା କଥା। ଏତିକି ତ କଥା ହେଇଛୁ ରାତିରେ କାଲି। ଆଉ ପିଜି କରୁଥିଲା, ଏଇ ପିଜିରେ ଆଉ ମାସେ ଅଛି ଲାଷ୍ଟ ବେଳକୁ।
ତେବେ ଛାତ୍ରୀଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ମେସରେ ଲୋକଙ୍କ ଗହଳି ଜମିଯାଇଥିଲା। ତେବେ କାହିଁକି ଝିଅଟି ଏପରି ପଦକ୍ଷେପ ନେଲା ତାକୁ ନେଇ ଲୋକଙ୍କ ଭିତରେ ନାନା ଆଲୋଚନା ହେଉଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।